ଆମ ବଞ୍ଚିବା କଳାପୂର୍ଣ୍ଣ ହେବ, କଳା ମାନେ କୌଶଳପୂର୍ଣ୍ଣ ହେବ ଏବଂ ଯାହା ସମାଜର ଲକ୍ଷ୍ୟ ସେଇ ସ୍ଥିତିରେ ପହଞ୍ଚିବ। ଏସବୁ ପାଇଁ ଆମର ବଞ୍ଚିବା ଜୀବନ ବା ଜୀବନକୁ ଆମେ କି ପ୍ରକାର ନେଲେ ବଞ୍ଚିବାର କଳା ସାର୍ଥକ ହେବ? ପ୍ରଥମ କଥା ହେଉଛି, ଆମେ ବଞ୍ଚିବା ଅର୍ଥ ଜୀବନ ଆମ ଉପରେ ନିର୍ଭର ନୁହେଁ। ଆମ ପିତାମାତା ହିଁ ଆମକୁ ସଂସାରକୁ ଆଣିଛନ୍ତି। ସେମାନଙ୍କର ଗୋଟେ ଲକ୍ଷ୍ୟ ଅଛି, ସେମାନଙ୍କର ଗୋଟେ ସଂସ୍କାର ଅଛି। ଆମେ ଜନ୍ମ ହେବା ପରେ ତାଙ୍କ ସଂସ୍କାର ଆମ ଉପରେ ପଡ଼େ। ସେମାନେ ଯଦି ସଂସ୍କାରବାଦୀ ହେଇଥିବେ, ଆମକୁ ସଂସ୍କାର ଶିଖେଇବେ। ସେମାନେ ଯଦି କୁସଂସ୍କାରବାଦୀ ହେଇଥିବେ, ଆମେ ବି କୁସଂସ୍କାର ଶିଖେଇବେ। ତେଣୁ ପିତାମାତାଙ୍କର ପ୍ରଭାବ ସନ୍ତାନ ଉପରେ ପ୍ରଥମେ ପଡ଼େ।
ପଡ଼ିଥାଏ ଆଜ୍ଞା।
ତାପରେ ସେ ସମାଜ ସହିତ ମିଶେ। ସମାଜରେ ଜ୍ଞାନୀ, ଗୁଣୀ, ବିଦ୍ୱାନ, ସାଧୁ, ସନ୍ଥ, ମହାତ୍ମା, ଦେଶ ସେବକ, ରାଷ୍ଟ୍ରରକ୍ଷକ, ଏମିତି ବିଭିନ୍ନ ବର୍ଗର ଲୋକଙ୍କ ସହିତ ସେ ମିଶେ। ସମସ୍ତଙ୍କର କିଛି ନା କିଛି କଥା ସେ ଶିଖେ। ସେତେବେଳେ ସେ ଜାଣେ।
ସେ ତାଙ୍କର ମଧ୍ୟ କିଛି ପ୍ରଭାବ ପଡ଼ିଥାଏ।
ଜୀବନ ଉପରେ ପଡ଼େ।